ପାକିସ୍ତାନ ଟିମ୍ର ଅଧିନାୟକ ପଦ ଛାଡ଼ନ୍ତୁ ବାବର, କ୍ୟାପ୍ଟେନ୍ ପଦ ଛାଡ଼ନ୍ତୁ, ବ୍ୟାଟିଂ ଉପରେ ଫୋକସ୍ କରନ୍ତୁ। ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନର ଦିନ ସେତେଟା ଭଲ ଯାଇନି। ପ୍ରଥମେ ଟିମ୍ ଇଣ୍ଡିଆ ଠାରୁ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଦୁର୍ବଳ ଜିମ୍ବାବେ ଦଳଠାରୁ ବି ଦଳ ପରାଜୟ ଭୋଗିଛି। ଆଉ ଏଭଳି ସ୍ଥିତିରେ ଦଳର ଅଧିନାୟକ ବାବର ଆଜମଙ୍କ କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନ ଉଠାଇଛନ୍ତି ଦଳର ପୂର୍ବତନ wicket keeper batsman Kamran Akmal. Kamran Akmal ସିଧା ସିଧା ବାବର ଆଜମଙ୍କ କ୍ୟାପ୍ଟେନ୍ସି ଉପରେ ଆଙ୍ଗୁଳି ଉଠାଇବା ସହ ବିଶ୍ୱକପ୍ ପରେ ସେ ପାକିସ୍ତାନ ଟିମ୍ର ଅଧିନାୟକ ପଦ ଛାଡ଼ି ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଏହା ବଦଳରେ ବାବର ଆଜମ ନିଜେ ବ୍ୟାଟିଂ ଉପରେ ଅଧିକ ଫୋକସ୍ କରନ୍ତୁ ବୋଲି କହିଛନ୍ତି ପାକିସ୍ତାନ ଟିମ୍ର ଏହି ପୂର୍ବତନ ୱିକେଟ୍ କିପର କାମରାନ ଆକମଲ। ଦିନକୁ ଦିନ ପାକିସ୍ତାନ କ୍ରିକେଟ ଟିମ୍ର ପ୍ରଦର୍ଶନ ତଳକୁ ତଳକୁ ଯାଉଛି। ବିଶ୍ୱକପ୍ରେ ମଧ୍ୟ ଦଳ ସବୁଠୁ ନିମ୍ନ ସ୍ତରରେ କ୍ରିକେଟ ଖେଳିଛି। ନା ଅଧିନାୟକ ନା କୋଚ୍, କାହା ପାଖରେ ମଧ୍ୟ ଠିକ୍ ରଣନୀତି ଦେଖିବାକୁ ମିଳିନି। ହାଇଦର ଅଲିଙ୍କ ବ୍ୟାଟିଂ ପୋଜିସନକୁ ନେଇ ମଧ୍ୟ କାମରାନ ଆକମଲ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଦଳର ଅଧିନାୟକ ପଦ ଛାଡ଼ି ବାବର ଆଜମ ଭଲ କ୍ରିକେଟ ଖେଳିବା କଥା ଚିନ୍ତା କରନ୍ତୁ ବୋଲି କାମରାନ ଆକମଲ କହିଛନ୍ତି। କାମରାନ ଆକମଲଙ୍କ ପୂର୍ବରୁ ୱାକର ୟୁନିସ୍ ଆଉ ୱାସିମ ଆକ୍ରମ ମଧ୍ୟ ସେହି ସମାନ କଥା ଉଠାଇଥିଲେ। ବାବରଙ୍କ ବ୍ୟାଟିଂ ଅର୍ଡର ଆଉ ତାଙ୍କ ପ୍ରଦର୍ଶନକୁ ନେଇ ଦୁହେଁ ବର୍ଷିବା ସହିତ ବାବର ଜାଣିଶୁଣି ଓପନିଂ କରିବାକୁ ଅଡ଼ି ବସିଥିବା କଥା ଖୁଲାସା କରିଥିଲେ। ଏହି କାରଣରୁ ପାକିସ୍ତାନ ଟିମ୍ ଗତ କିଛି ବର୍ଷ ହେଲା ଦଳରେ କିଛି ନୂଆ ପ୍ରୟୋଗ କରିପାରୁନାହିଁ। ଦଳର ପ୍ରଦର୍ଶନ ଦିନକୁ ଦିନ ତଳକୁ ଚାଲିଯାଉଛି ବୋଲି ଦୁହେଁ କହିଥିଲେ। ହାଇଦର ଅଲି ଲଗାତାର ମିଡିଲ ଅର୍ଡରରେ ଫେଲ୍ ହୋଇ ଚାଲିଛନ୍ତି। ହେଲେ ଏହାପରେ ବି ତାଙ୍କୁ ଓପନିଂକୁ ଆଣି ଟ୍ରାଏ କରିବାକୁ ପାକିସ୍ତାନ ଦଳ ଚିନ୍ତା ବି କରୁନି। ବାବର ଯେଉଁ ଅନ୍ଦାଜରେ ରନ୍ କରୁଛନ୍ତି, ତାହା ଦଳକୁ ମ୍ୟାଚ୍ରେ ବ୍ୟାକଫୁଟକୁ ଠେଲି ଦେଉଛି। ତେଣୁ ଅଧିକ ରନ୍ କରିବା ଅପେକ୍ଷା ବାବର ଦଳ ପାଇଁ ଉପଯୋଗୀ ରନ୍ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ୱାକର ୟୁନିସ୍ କହିଥିଲେ। ସେହିଭଳି ୱାସିମ ଆକ୍ରମ ମଧ୍ୟ ବାବରଙ୍କ ଉପରେ ବର୍ଷିବା ସହ ଜଣେ ଅଧିନାୟକ ନିଜ ପାଇଁ ନୁହେଁ ବରଂ ଦେଶ ପାଇଁ ଖେଳନ୍ତି ବୋଲି ସେ କହିଛନ୍ତି। ଟି-20 ଫର୍ମାଟ୍ରେ ପାକିସ୍ତାନର ପ୍ରଦର୍ଶନ ବେଶ୍ ଭଲ ରହିଥାଏ। ଦଳରେ ଗୋଟିଏ ପରେ ଗୋଟିଏ ଷ୍ଟାର ପ୍ଲେୟାର ଥିଲାବେଳେ ଅନେକ ମ୍ୟାଚ୍ରେ ସେମାନେ ଦମଦାର ପ୍ରଦର୍ଶନ ମଧ୍ୟ କରିଥାନ୍ତି। ହେଲେ ଚଳିତ ବିଶ୍ୱକପ୍ରେ ପାକିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରୁନଥିଲା ବେଳେ ବୋଲିଂ ବି ସେତେଟା ଭଲ ହେଇନି। ବିଶେଷ କରି ଦଳର ଷ୍ଟାର ଓପନର ବାବର ଆଉ ରିଜୱାନ ଲଗାତାର ମ୍ୟାଚ୍ରେ ଫେଲ୍ ମାରିଥିଲା ବେଳେ ଦଳ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବ କି ନାହିଁ, ତାକୁ ନେଇ ବି ଆଶା ଆଶଙ୍କା ଲାଗି ରହିଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।